ଆପଣ ପାଚିଲା ପଣସ ନେଇକିରି ଆସିବେ, ଯଦି ତାପରେ ଲୋଭ ରଖିକିରି ଆସିଲେ ମୁଁ ଅଳ୍ପ ସେଠି ଦେଇଦେବି ଆଉ ନେଇ ଆସିବି ମୋ ଘରକୁ, ପିଲା ଛୁଆ ଖାଇବେ। ସିଏ ବି ଏଠି ଆସି କଟୁରୀ ମରା ହେଇ ଅଣା ହେଇଛି ପାଚିଲା ପଣସ କଞ୍ଚା। ଇଏ ବି ଠାକୁର।
ବିନୋଦବିହାରୀଙ୍କର ମାଳିକା ଅଛି, ଆଉ ବହୁତ ଦିନର ତାର କଳ୍ପବଟ ବହି ସବୁ ଅଛି, ଲେଖା ଅଛି। ଆଉ ଯମୁନା, ଗୁପ୍ତ ଯମୁନା ଇଏ।
ସମ୍ପତ୍ତି ଦାନ ଅଛି। ମୋଗଲ ବି ଏଠିକି ଆସନ୍ତି, ମୁସଲମାନ ମାନେ ଏଠିକି ଆସନ୍ତି, ମୁସଲମାନଙ୍କ ପ୍ରଜା ଅଛନ୍ତି ଠାକୁରଙ୍କର ବର୍ତ୍ତମାନ। ଏ ପ୍ରତିଷ୍ଠାତା ଯିଏ ପ୍ରତିଷ୍ଠା କରିଥିଲେ ସେ ତ ବର୍ତ୍ତମାନ ନାହାନ୍ତି। ଆଉ ଏ ମନ୍ଦିର ପ୍ରାୟ 600 ବର୍ଷର ପରେ ବିନୋଦବିହାରୀ କହିଲେ ଚଳନ୍ତି ପ୍ରତିମା ଏ ଅଞ୍ଚଳର, କଟକ ବାଲେଶ୍ୱର ପୁରୀ ଭିତରେ ବିନୋଦବିହାରୀ ନାଁ କଲିକତା ପର୍ଯ୍ୟନ୍ତ, ଆମେରିକା ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ବେଳରେ ଆମେରିକାରେ ବି ବିନୋଦବିହାରୀ ଅଛନ୍ତି, ନାହାନ୍ତି ବୋଲି ନୁହନ୍ତି। ପ୍ରତିଷ୍ଠିତ ମନ୍ଦିର ବିନୋଦବିହାରୀଙ୍କ ବଡ଼ 12 ମାସରେ 13 ଯାତ୍ରା ହୁଏ। ସବୁଠୁ ବଡ଼ ଯାତ୍ରା ହେଉଛି ଦୋଳ, ଚନ୍ଦନ, ଝୁଲଣ। ଝୁଲଣ 13 ଦିନ 14 ଦିନ ହୁଏ। ଚନ୍ଦନ ଯାତ୍ରା 13 14 ଦିନ ଅକ୍ଷୟ ତୃତୀୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ। ଦଶମୀରୁ ଠାକୁର ଯାଆନ୍ତି ଡଙ୍ଗାକୁ। ସିଏ ପାଞ୍ଜିରେ 6 ଦିନ ପଡ଼ିପାରେ, 7 ଦିନ ମଧ୍ୟ ପଡ଼ିପାରେ। ଏବଂ ଠାକୁର ଥରେ ଡଙ୍ଗାରୁ ଯାଇ ବର୍ଷା ହେଲା ଫେରି ଆସିଲା ପରେ ଆଉ ଡଙ୍ଗାକୁ ଯାଆନ୍ତିନି। ଇଏ ଏଠିକା ନିୟମ।
ଯଦି ବର୍ଷା ହେଇଗଲା?
ଡଙ୍ଗାରେ ଯଦି ବସିଛନ୍ତି ଠାକୁର, ବର୍ଷା ହେଲା, ଡଙ୍ଗା ଛାଡ଼ି ପଳେଇ ଆସିବେ, ଆଉ ଡଙ୍ଗାକୁ ଫେରିବେନି। ସରିଗଲା ଯାତ୍ରା। ବାହାରେ ବସିବେ, ଏଇଠି ଗାନ କୀର୍ତ୍ତନ ହେବ, ସବୁ ହେବ। ଇଏ ହେଉଛି ଠାକୁରଙ୍କର ଏ 600-700 ବର୍ଷର ଯାତ୍ରା, ଆଜିକାର ନୁହେଁ। ନିୟମଟା ହେଉଛି ଏଇଆ। ଆଉ ଆଜି ଯାତ୍ରା ସରିଗଲା ପରେ ରାତିରେ ଠାକୁର ଆସିବେ, ଏଠି ବସିବେ, ନାଲି ଲୁଗା ଛାଡ଼ିବେ, ଧଳା ପିନ୍ଧିବେ। ବସନ୍ତ ରାସ ହୁଏ, ସବୁ ପ୍ରକାର ଫଳ ପଇଡ଼ ଇତ୍ୟାଦି ପଣା ମିଷ୍ଟାନ୍ନ ଭୋଗ ଦିଆଯାଏ। ବସନ୍ତ ରାସ ସରିଗଲା ପରେ ମନ୍ଦିରକୁ ଯିବେ, ମନ୍ଦିରରେ ନୀତି ହେବ, ନୀତି ପରେ ଠାକୁର ଯାଇ ଶୟନକୁ ଯିବେ। ରାତି 3ଟା, 3:30, 4ଟା ବାଜିପାରେ। ଦୋଳ ତ ଭାରତ ପ୍ରସିଦ୍ଧ ଦୋଳ, ଯେଉଁଟାକି ମଥୁରା ବୃନ୍ଦାବନ ଆପଣ ଦେଖିବାକୁ ପାଇବେନି ଏମିତିଆ ଦୋଳ। ତାଙ୍କ ବିମାନ, ତାଙ୍କ ଭୋଗ, ତାଙ୍କ ଚାଲି, ତାଙ୍କ ଠାଣି, ଆପଣ ଯେତିକି ବିଶ୍ୱାସରେ ଡାକିବେ ସେତିକି ବିଶ୍ୱାସରେ ସେ ଜବାବ ଦେବେ। ଆଉ ଏ ତ ହେଉଛି ବିନୋଦବିହାରୀ, ଆଉ ବିନୋଦବିହାରୀଙ୍କର ରୂପ, ତାଙ୍କର ଗୁଣ। ଆଉ
ଟିକେ ପୂର୍ବରୁ ଶୁଣୁଥିଲୁ, ଆଉ ଜଣେ ନନା କହୁଥିଲେ ଇ ପୀଠର ମାଳିକା ସହିତ କ'ଣ ସାମଞ୍ଜସ୍ୟ ଅଛି?
ଇଏ ଆଜ୍ଞା, ଆମେ ବି ସେଇ ଶୁଣିବା କଥା କହିବୁ। ଇଏ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଅଛି ଯେ ଇଏ ହେଉଛି ଗୁପ୍ତ ବୃନ୍ଦାବନ। ଏଠି ବିନୋଦବିହାରୀ ଅଛନ୍ତି, ଯେଉଁଠି ଏ ଜାଗା ହେଉଛି ଗୁପ୍ତ ବୃନ୍ଦାବନ। ଏବଂ ଏ ଜାଗାର ବି ମହିମା ବହୁତ ଅଛି, କିନ୍ତୁ ପ୍ରକାଶ ପାଏନି।
ପ୍ରକାଶ ପାଏନି। ଆମେ ଶୁଣିବାକୁ ପାଇଛୁ ସ୍ୱୟଂ ବିନୋଦବିହାରୀ ଯାଇକି ଯେଉଁ ଜାଗାରେ ଚାପ ଖେଳୁଛନ୍ତି, ସେ ନଈର ବି ବହୁତ ମହିମା ଅଛି।
ଇଏ ତ ବର୍ତ୍ତମାନ 2023 ମସିହାରେ ଆମର ତ ଜନ୍ମ ନାହିଁ, ଆଜି ବି ସେ ଗଣ୍ଡ 100 ଫୁଟ ତଳେ ଫୁଟ ତାର ଗଭୀରତା, ସେ ଜାଗାକୁ ଠାକୁର ଯାଆନ୍ତିନି। କିମ୍ବଦନ୍ତୀ ଅଛି ଯେ ସେଠି ପୂର୍ବରୁ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ବେଳେ ଆଉ ଜଣେ ସଖୀ ଥିଲେ, ଗଳି ପଡ଼ିଛନ୍ତି, ଯେଉଁ ପାଇଁକି ସେ ଡଙ୍ଗା ସେଠିକି ଯାଏନି। କାତ ତ ପାଏନି, 100-150 ଫୁଟର ଗଭୀର ବର୍ତ୍ତମାନ। ତେଣୁ ଠାକୁର ସେ ଜାଗା ଭିତରୁ ବର୍ତ୍ତମାନ ବି ଯାଆନ୍ତିନି। ଆଉ ଏ ନଈ କେବେ ଶୁଖେ ନା, ଏ ଯେତେ ଶୁଖିଲେ ଥାଉ, ଠାକୁର ବସି ଡଙ୍ଗାରେ ଚାଲିଲେ ଥରେ ଠେଲା ହେଇଗଲେ ମାନେ ସେ ପାଣି ନିଶ୍ଚିନ୍ତ ତଳୁ ଝରିବ ଏବଂ ଠାକୁର ଚାପ ଖେଳିବେ। ଇଏ ହେଉଛି ଜାଗାର ଇତିହାସ।
ପାଖରେ କେତେ ପ୍ରକାର ଏଠି ସେବାୟତ ନିୟୋଜିତ ଅଛନ୍ତି?
ବର୍ତ୍ତମାନ ବି ବହୁତ ପ୍ରକାର ଅଛନ୍ତି ସେବା। ତ କହିଲି ଆଜ୍ଞା ଆପଣଙ୍କୁ, ଜମିଦାରୀ ଚାଲିଗଲାଣି, ସେବା ଚାଲିଗଲାଣି। ବର୍ତ୍ତମାନ ବ୍ରାହ୍ମଣ ଅଛନ୍ତି, ବାରିକ ଅଛନ୍ତି, ଆପଣଙ୍କର ଗୁଡ଼ିଆ ଅଛନ୍ତି, ଏମିତି ସାଧାରଣ ଲୋକ ଭକ୍ତ ବି ଆସିକି ଦାଣ୍ଡ ପହଁରି ଦିଅନ୍ତି, କିଏ ପାଣି ପକାଇ ଦିଅନ୍ତି, କିଏ ଗହଣା ସଫା କରିବାକୁ ଚାଲି ଆସନ୍ତି, କିଏ ବିଭାନ ମଣ୍ଡେଇବାକୁ ଆସନ୍ତି, ସବୁ ପ୍ରକାର ସେବା।
ଆମେ ଆଜ୍ଞା ଶୁଣିଛୁ ବହୁତ ଜାଗାରୁ, ଲୋକ କଥାରୁ ଗୋଟେ ଶୁଣିଛୁ, ସବୁ ଜାଗାରେ ତ ଠାକୁରଙ୍କ କତିରେ ଭୋଗ ଲାଗେ, କିନ୍ତୁ ବିନୋଦ ବିହାରୀଙ୍କ ପାଖରେ ଯେଉଁ ଭୋଗ ଲାଗେ ସେଇଟା କାଇଁ ନିଆରା ଟିକେ, ସେଇଟା କ'ଣ?
ବିନୋଦ ବିହାରୀଙ୍କ ପାଖରେ ଭୋଗ ସ୍ୱତନ୍ତ୍ର ନିଆରା। ଏ ଅଞ୍ଚଳ ଭିତରେ ସ୍ୱତନ୍ତ୍ର ନିଆରା ଇଏ ଯେ ଠାକୁରଙ୍କର ନିତ୍ୟାନି ପ୍ରସାଦୀ ଯାହା ପୂର୍ବରୁ ଯେ ପ୍ରତିଷ୍ଠାତା ଯାହା ତାଙ୍କର କଳ୍ପନା କରିକି ବାନ୍ଧିକି ଯାଇଛନ୍ତି, ଆଜି ବି ମଧ୍ୟ ଚାଲିଛି।
ଏଠି ଅବିକା ଆମେ ଯେଉଁ ଦେଖୁଛୁ ଭକ୍ତମାନେ ସବୁ ଭୋଗ ନେଇକି ଆସୁଛନ୍ତି, ଏଇ ଯେଉଁ ପରମ୍ପରା ସେଇଟା କ'ଣ?
ଇଏ ହେଉଛି ସବୁ ଠାକୁରଙ୍କର ପନ୍ତି ଭୋଗ। ଇଏ ସବୁ ତାଙ୍କର ନିଜସ୍ୱ ଭୋଗ, ପନ୍ତି ଭୋଗ। ଇଏ ବି ପରମ୍ପରା ଚନ୍ଦନ ଯାତ୍ରାର, ଇଏ ବି ପରମ୍ପରା। ଯାହାର ଯେଉଁଠି ଭୋଗ ହୁଏ ସେ ତାଙ୍କର ସେଇଠି ଭୋଗ ଆଣନ୍ତି, ଭୋଗ କରନ୍ତି, ଯାଆନ୍ତି। କିଏ କେଉଁଠୁ କେଉଁଠୁ ଆସିଛନ୍ତି ଭୋଗ ନେଇକିରି, ତାଙ୍କର ସବୁ ପନ୍ତି ଅଛି, ବହୁତ ଦିନର ପୁରାତନ ପନ୍ତି, ଆଜି ବି ସେ ନେଇକିରି ଆସିଛନ୍ତି। ଆପଣ ପାଚିଲା ପଣସ ନେଇକିରି ଆସିବେ, ଯଦି ତାପରେ ଲୋଭ ରଖିକିରି ଆସିଲେ ମୁଁ ଅଳ୍ପ ସେଠି ଦେଇଦେବି ଆଉ ନେଇ ଆସିବି ମୋ ଘରକୁ, ପିଲା ଛୁଆ ଖାଇବେ। ସିଏ ବି ଏଠି ଆସି କଟୁରୀ ମରା ହେଇ ଅଣା ହେଇଛି ପାଚିଲା ପଣସ କଞ୍ଚା। ଇଏ ବି ଠାକୁରଙ୍କର ମହିମା। ଚୋର କଦଳୀ ଗଛରୁ କଦଳୀ ନେଉଥିବେ, ଯଦି ଆପଣ ଠାକୁରଙ୍କ ପାଇଁ ବାନ୍ଧିଛନ୍ତି, ସେ ଚୋର ବି ରାତି ପାଇଯାଇଛି, ଠିଆ ହେଇଛି, କଦଳୀ ନେଇପାରିନି। ଏ ବି ମଧ୍ୟ ଏ ଠାକୁରଙ୍କର ମହିମା।
ଆଚ୍ଛା, ବୁଝା ପଡ଼ିଲାନି, ମାନେ ଗୋଟେ ପାଚିଲା ପଣସ ଯଦି
ପାଚିଲା ପଣସ ଆପଣ ଲୋଭାଶକ୍ତି ରଖିକିରି ଆଣିଛନ୍ତି ଯେ ମୁଁ ମନ୍ଦିରକୁ ନେବି, ଭୋଗ କରିଦେବି, ଅଳ୍ପ ସେଠି ବାଣ୍ଟି ଦେଇ ମୁଁ ନେଇ ଆସିବି ମୋ ଘରକୁ। ଆପଣ ଦିଅନ୍ତୁ ନ ଦିଅନ୍ତୁ, ସେ ଏଠି ଆସି ତାକୁ ଆପଣ ଫଟେଇ ଦେଲା ବେଳକୁ କଞ୍ଚା। ଇଏ ବି ଏ ଠାକୁରଙ୍କର ମହିମା।
ଆଉ କ'ଣ ସବୁ ଏମିତି?
ଏମିତି ବହୁତ ଅଛି। କ'ଣ ସେ କିମ୍ବଦନ୍ତୀ କହିହେବ କି? ଇଏ ତ ଅସଂଖ୍ୟ। ଏ ଜାଗାରେ ବୈଷ୍ଣବ ପାଣି ଆସି ଅଲିଆ ପଡ଼ିଛନ୍ତି, ଅଧିଆ ପଡ଼ିଛନ୍ତି, ବର ବାଇକି ଯାଇଛନ୍ତି। ଗଣକବି ବୈଷ୍ଣବ ପାଣି, ଯିଏକି ବିନୋଦ ବିହାରୀଙ୍କ ଉପରେ ଗୀତ ଲେଖିଛନ୍ତି। ଏ ଜାଗାକୁ ବହୁତ ସାଧୁ ସନ୍ଥ ଆସିଛନ୍ତି, ନ ଆସିଛନ୍ତି ବୋଲି ନୁହେଁ। ଯେଉଁମାନେ କି ଠାକୁରଙ୍କୁ ଦେଖିକିରି ମଧ୍ୟ ଗାନ ଗାଇଛନ୍ତି, ରଚନା କରିଛନ୍ତି।
ପ୍ରଭୁଙ୍କ ପାଖରେ କେତେ ବର୍ଷ ହେଲାଣି ସେବା?
ମୁଁ ପ୍ରାୟ 25ରୁ 30 ବର୍ଷ ହେଲାଣି। ପୂର୍ବରୁ ଆମ ବାପା ଅଜାମାନେ ବି ଥିଲେ।
ଦୂର ଆପଣ ଲଣ୍ଡନରେ ରହୁଛନ୍ତି, ଆମେ ଯାହା ଶୁଣିବାକୁ ପାଇଲୁ। ଆଜି ଏ ଜାଗାକୁ ଯେଉଁଟାକି ବିନୋଦବିହାରୀ, ଯେଉଁଟାକି ଆମେ ଜାଣିଛୁ ଏଇଟା ବେଙ୍ଗୀୟ ସମ୍ପ୍ରଦାୟରୁ ପୂଜା ଏଠି ଷ୍ଟାର୍ଟ କରାଯାଇଥିଲା। ତାପରେ ବି ଏଇଟା କେଉଁଠାରୁ ହେଇଛି, କେବେଠାରୁ ଏଠି ଇଏ ହେଇଛି, 1000 ବର୍ଷ କିଏ କହୁଛନ୍ତି, କିଏ କହୁଛନ୍ତି 500 ବର୍ଷ, ତା ସଠିକ୍ ତଥ୍ୟ ଆମେ ଜାଣିପାରୁନୁ। ସେ ପରିପ୍ରେକ୍ଷୀରେ ଆଜି ଏଠି ଯେଉଁ ଚାପ ଖେଳୁଛନ୍ତି ବିନୋଦବିହାରୀ, ଆପଣ କ'ଣ କହିବେ?
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସୁକାନ୍ତ ସାହୁ, ଲଣ୍ଡନରୁ ଆସିଛି। ଆମେ ଯେଉଁ ଲଣ୍ଡନରେ ଜଗନ୍ନାଥ ମନ୍ଦିର ତିଆରି ହେଉଛୁ, ଆମେ ସେଇଟା ଆପଣ ନ୍ୟୁଜ୍ ଜାଣିଥିବେ। ଏବେ ଜଣେ ଆମର ଭାଇ ବିଶ୍ୱନାଥ ପଟ୍ଟନାୟକ ଅରୁଣଙ୍କର 250 କୋଟି ଟଙ୍କା ବର୍ତ୍ତମାନ ଦାନ ଦେଇଛନ୍ତି ଆମର ସେ ମନ୍ଦିର ନିର୍ମାଣ ପାଇଁ। ଏଇଟା ତ ଆମର ପିଲାବେଳୁ ଆଜ୍ଞା, ଆମେ ଯେତେବେଳେ, ମୁଁ 20 ବର୍ଷ ପରେ ଆସୁଛି, କାରଣ ମୁଁ ମୋର ଏଜୁକେସନ୍ ପାଇଁ 15 ବର୍ଷ ବୟସରୁ ବାହାରୁ ପଳେଇ ଯାଇଥିଲି। ପ୍ରାୟ ଏଇ ଯେଉଁ ଚାପ ଖେଳ ଦେଖିବା ପାଇଁ 20 ବର୍ଷ ପରେ ଦେଖିଲା ବେଳକୁ ଆଜ୍ଞା ସବୁ ଯାକ ରୁମ ଠିଆ ହେଇଯାଉଛି ଆଜ୍ଞା। ଇଏ ଯେଉଁ ଅନୁଭୂତି ପିଲାବେଳୁ କଥା, ଏଇଟା ବାରମ୍ବାର ମନକୁ ଆସିଯାଉଛି। ଆଣ୍ଡ ଆମେ ସେଇଭଳିଆ ଚେଷ୍ଟା କରିବୁ ଯେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଲଣ୍ଡନ ହେଲା ପରେ ସେଠି ବି ଗୋଟେ ଆର୍ଟିଫିସିଆଲ ଲେକ୍ କରିକି ଏଇଭଳିଆ ଚାପ ଖେଳ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ନିଶ୍ଚିନ୍ତ ପ୍ରୟାସ କରିବୁ ଆଉ ଚେଷ୍ଟା କରିବୁ। ପ୍ରଭୁଙ୍କ ଦୟା ହେଲେ ସେଇଟା ଆମେ ନିଶ୍ଚିନ୍ତ ସକ୍ସେସଫୁଲ୍ ହବୁ ଆଜ୍ଞା।
ଆପଣ ତ ବାହାରେ ରୁହନ୍ତି, ଲଣ୍ଡନରେ ରୁହନ୍ତି, ଯେହେତୁ ଓଡ଼ିଶା ମାଟିରେ ଆପଣଙ୍କର ଜନ୍ମ, ଆପଣଙ୍କୁ ଟିକେ ଗର୍ବ ଲାଗେ?
ବହୁତ ଗର୍ବ ଆଜ୍ଞା। ଆମ ସଂସ୍କୃତି ପରମ୍ପରା ବହୁତ ବହୁତ ରିଚ୍। ମାନେ ଏଇ ଜଗନ୍ନାଥଙ୍କର ସଂସ୍କୃତି କୁହନ୍ତୁ କି ଆମର ଏଠି କୃଷ୍ଣଙ୍କ ପ୍ରତି ଆପଣ ଦେଖିବେ, ରାଧାକୃଷ୍ଣଙ୍କ ଯେଉଁ ସୁନ୍ଦର ମୂର୍ତ୍ତି, ତାଙ୍କୁ ଦେଖିଲେ ନଜର ହଟେଇବା ପାଇଁ ମନ ହୁଏ ନା। କିନ୍ତୁ ଏଇ ଯେଉଁ ପରମ୍ପରା ଚାଲି ଆସି ହଜାର ହଜାର ବର୍ଷ ଧରିକି, କେତେ କିଏ କହନ୍ତି 500 କହିଥିଲେ, ରାଧାମା ଏଠି ଡେଇଁ ପଡ଼ିଥିଲେ ରୁଷିକିରି। ସୋ ସେଇ ଜିନିଷଟାକୁ କଣ୍ଟିନ୍ୟୁଅସ୍ ଏପର୍ଯ୍ୟନ୍ତ ଚାଲି ରହିଛି, ଏମିତି ଚାଲି ରହିଥାଉ। ଆମ ପିଲାମାନଙ୍କୁ, ଯେଉଁ ନେକ୍ସଟ ଜେନେରେସନ୍ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବି ଏ ବିଷୟ ଜାଣନ୍ତୁ। ସେଇଥିପାଇଁ ଆମେ ବାରମ୍ବାର ଏଇ ଜିନିଷଟାକୁ ଲୋକଲୋଚନକୁ ଆଣିବା କଥା।
ଆମେ ତ ଜାଣିନୁ ଲୋକ, ଯେହେତୁ ଆପଣ ଏଇ ଜାଗାରେ ଜନ୍ମ, ଗୋଟେ ଆମେ ଲୋକ କଥାରୁ ଶୁଣିବାକୁ ପାଉଛୁ ଯେ ଜରିଆ ନାଞ୍ଜିର ମହତ୍ଵ ବି ବହୁତ କିଛି ଅଛି, ସେ ବିଷୟରେ କିଛି କହିବେ କି?
ଆଜ୍ଞା, ଏପର୍ଯ୍ୟନ୍ତ କୁହନ୍ତି ଯେ ତାକୁ ଚେଷ୍ଟା କରିଛନ୍ତି ମାପିବା ପାଇଁ, ମାପି ପାରୁନାହାନ୍ତି ତା ଗହରାଟା କ'ଣ। ଆଉ କୁହନ୍ତି ଯେ ଗୋଟେ ବଡ଼ ଚିତଳ ମାଛ ଅଛି, ସେଇଟା ଯେଉଁ ଆମର ପୌରାଣିକ କଥା ଅନୁସାରେ।
ଯେଉଁଟା କେବେ ଫ୍ୟୁଚରରେ ଆମର ଯେତେବେଳେ ହେବ, ଯେତେବେଳେ ଜଳମଗ୍ନ ହେବ, ସିଏ ତା ପାଇଁ ଯେଉଁ ବ୍ୟବସ୍ଥା ହେବ, କ'ଣ କବାଟ ହେବ କି ବନ୍ଦ ହେବ ସେଇ ଜିନିଷଟା। ବଟ୍ ଇଏ ଆକୁ କେବେ ପାଣି ଶୁଖେ ନା, ଆର କେଉଁଠି ସୋର୍ସ, ଷ୍ଟାର୍ଟିଂ ସୋର୍ସ ନାହିଁ, କିନ୍ତୁ ଦେଖିଲା ବେଳକୁ ଯେତେବେଳେ ଦେଖିଲେ ପାଣି ଥାଏ ଏଥିରେ। ଆଉ ଆର ବହୁତ ପୌରାଣିକ ମହତ୍ଵ ଅଛି, କାରଣ ଆର ପ୍ରତି କୋଣରେ ମହାପୁରୁଷମାନେ ବାସ କରନ୍ତି। ସୋ ବହୁତ ବହୁତ ମହତ୍ଵ ଇଏ ଆମର ଏରିଆ ପାଇଁ ଜରିଆ ନଈ।
ବାହାର ଲୋକଙ୍କୁ କ'ଣ କହିବେ, ଇନଭାଇଟ୍ କରିବେ ଆମ ଏରିଆକୁ ଆସନ୍ତୁ, ଏମିତିଆ ଜିନିଷ ଦେଖନ୍ତୁ?
ନିଶ୍ଚିନ୍ତ, ସେ ଏଠି ନ ଆସିଲେ ଏଇ ଜିନିଷର ମଜା ନେଇପାରିବେନି। ପୁରା ମେଳା, ପ୍ରପର ମେଳା ଯାହାକୁ କୁହନ୍ତି, ହଜାର ହଜାର ଲୋକ ବାହାରେ ଆଜ୍ଞା, କି ଦୋକାନ, କି ବଜାର, କି ସୁନ୍ଦର। ନିଶ୍ଚିନ୍ତ ଆସିକିରି ଯେଉଁ ଜିଲ୍ଲାରେ ବି ହୁଅନ୍ତୁ, ଯିଏ ଭାରତ ବାହାରେ ଥାଆନ୍ତୁ, ଭାରତ ଭିତରେ ଥାଆନ୍ତୁ, ନିଶ୍ଚିନ୍ତ ଆସିକି ଚାପ ଖେଳ ଦେଖିକିରି ଆମର ମାହାଙ୍ଗାରେ କେମିତି ଜରିଆ ନଈରେ ପ୍ରଭୁ ଚାପ ଖେଳୁଛନ୍ତି ନିଶ୍ଚିନ୍ତ ଦେଖିବା କଥା। ଧନ୍ୟବାଦ।
Thank you sir, thank you sir.
Jay Jagannath. Thank you.
ନା, ଆମେ ଏଇ ଯେଉଁ ସାମ୍ନାରେ ଦେଖୁଛୁ, ଏଇ ଯେଉଁ ଏତେ ବଡ଼ ଘଣ୍ଟିଟା, ଏଇ ଘଣ୍ଟିର କ'ଣ ମହିମା ଥିଲା? ଏଇଟା କେଉଁ ଟାଇମ୍ରେ କେମିତି କ'ଣ ଆସିଥିଲା?
ଏ ଘଣ୍ଟି ୟାଙ୍କର ବର୍ତ୍ତମାନ ପୂର୍ବପୁରୁଷ ମହନ୍ତ ଯିଏ ଥିଲେ, ତାଙ୍କ ନାଁ ହେଉଛି ହରିଦାସ ସେନ। ସିଏ କଲିକତା ଯିବା ଆସିବା କରୁଥିଲେ। ସିଏ ସେଠୁ କଲିକତାରେ ବରାଦ କରିଥିଲେ ନେପାଳର ଘଣ୍ଟା ଗୋଟେ। ନେପାଳର ଏଇ ଘଣ୍ଟାଟାକୁ ଦେଖିକିରି କଲିକତାରେ କିଣିଥିଲେ ଏବଂ କଲିକତାରେ ଟ୍ରେନରେ ନେଇକିରି ଆସିଥିଲେ। ସେତେବେଳେ କିଛି ଗାଡ଼ି ଘୋଡ଼ାର ସୁବିଧା ନଥିଲା। ଧାନମଣ୍ଡଳ ଷ୍ଟେସନରେ ଓହ୍ଲେଇଥିଲା ଏବଂ ଏଠୁ ଶଗଡ଼ ଯାଇକି ତାକୁ ନଦୀକି ନେଇକିରି ଆସିଥିଲା। ଇଏ ପାଖାପାଖି 40ରୁ 50 କେଜି ଓଜନ ଆସିବ ସେଟ୍। ଆଜ୍ଞା, ଏ ଘଣ୍ଟାକୁ ଅନେଇକିରି ଏଠି ମୂଲିଆ ମୂଲ ଲାଗିବାକୁ ଯାଆନ୍ତି। ଏ ଘଣ୍ଟାକୁ ଅନେଇକିରି ମୂଲିଆ ମୂଲରୁ ଫେରନ୍ତି। ଏ ଘଣ୍ଟାର ମାହାତ୍ମ୍ୟ ଏତେ। ଏ ଘଣ୍ଟା ବାଜିଲେ ନୀତି ହେଲା ମାନେ ଜାଣିବେ ଟାଇମ୍ ହେଇଗଲା, ଆଉ ନାହିଁ, ଠାକୁରଙ୍କ ନୀତି ହେଇଗଲାଣି। ଘଣ୍ଟା ବାଜିଲା, ଠାକୁର ଉଠିଲାଣି, କାମ ବେଳ ହେଇଗଲାଣି। ଇଏ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଶୁଭେ। ରାତି ହେଲେ ଆପଣଙ୍କର ଏଠୁ 3 କିଲୋମିଟରରୁ 4 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଘଣ୍ଟା ଶୁଭିବ। ବଜେଇଲେ ଆପଣ ରାତି 2ଟା 3ଟା ବେଳକୁ ଯାତ୍ରାରେ ଘଣ୍ଟା ବାଜିଲେ 3-4 କିଲୋମିଟର ପର୍ଯ୍ୟନ୍ତ ଏ ଘଣ୍ଟା ଆବାଜ ଶୁଣାଯାଏ।